କାବୁ। ଆଚ୍ଛା ମା, ଶୁଣିଲୁ ମାଲୋ, ଇଏ ବରଯାତ୍ରୀ ପାଇଁ କଣ ରୋଷେଇ ହେଇଛି କିଲୋ?
ବାପା କହୁଥିଲେ କଣ ଚିକେନ ହେଇଛି ବୋଧେ।
ଚିକେନ? ଯାଉଛି, ପ୍ରଥମ ବ୍ୟାଚରେ ବସି ପଡ଼ିବି, ନହେଲେ ନାହିଁ ପାଣିଆ ତରକାରୀ ମିଳିବ ମତେ।
ଏ ଛୁଆ, ଏଠି କଣ ଠିଆ ହେଇଛ? ଏଠି ବସିକି ଖାଉନା। ହେ କ୍ୟାଣ୍ଟିନ ଛୁଆ, ଦିଅ ଦିଅ, ଖାଇବାକୁ ଦିଅ। ବସ ବସ ବସ।
ମଉସା ଡାକିକି ଗଲେଣି, ଚାଲ ଖାଇଦବା ଆସ। ମଉସା, ଆମେ ବି ଅଛୁ, ଆଉ ଟିକେ ଘୁଞ୍ଚୁନ।
ଇଏ କି କଥା?
ମଉସା ଯାଇଲ, ଆଉ ଟିକେ ସାଇଡ ହୁଅ। ମଉସା ଖାଲି ହମ ହମ, ଆଉ ଟିକେ ଯାଉନା, ତ ଏତେ ପିଲା ଅଛି। ମଉସା, ଆଉ ଗୋଟେ ଚୌକି ମଉସା, ଗୋଟେ।
ହଉ ହଉ, ଆଉ ଘୁଞ୍ଚିବେନି ତ?
ମଉସା, ବସ ବସ।
ଯାଉ କି ଦେଖିନାହାନ୍ତି।
ଖଲି ଖଲି ଖଲି।
ବାବା, ଇଏ ସାଧା ନା ଆଇଁଷ?
ମୁଁ ଖଲି କହିଲି, ମିଆଁ ଖଲି ପା କହିନି।
ଇଏ ସିଏ କଣ ଆଇଁଷ?
ଇଏ ଭାରି ଆଇଁଷ।
ଆଉ ବଢିଆ ହେଲା, ଦେ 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 ଦେ।
ତମେ ତଳେ କାଇଁ ବସିଛ?
ଆଉ କଣ କରିବି? ସମସ୍ତେ ବସି ପଇଲେ, ଆଉ ମୁଁ କୋଉଠି ବସିବି?
କିଛି ବସିଲେ ଦେଇ ହବନି, ତମେ ଆର ବ୍ୟାଚକୁ ବସିବ, ଉଠିଯାଅ।
ବାବା, ସେ ରଙ୍ଗ ଦେଖେଇବୁନି। ଦେଖି ଦେଖି ଚୁଟି ପାଚିଗଲାଣି। ଆର ବ୍ୟାଚ ଦବା, ପାଣି ପୁରେଇ ଦବ, ତମକୁ ବିଶ୍ୱାସ ଅଛି?
ପାଣି ମିଶେଇ ଦବୁ? ଇଏ କଣ କ୍ଷୀର? ପାଣି ମିଶେଇ ଦବୁ?
ଆସୁନୁ, ଦେ ଦେ, ଏଇଠି ଦେ, ଏଇଠି ଖାଇକି ଯିବି।
ଏକ୍ସକ୍ୟୁଜ ମି, ରାଇସ୍ ଟିକେ ଦେବେ କି?
ମ୍ୟାଡାମ, ଆପଣ ପତ୍ର।
ମତେ ନୁହଁ, ୟାଙ୍କୁ।
ହଁ, ଶଳା ହିଷ୍ଟ୍ରିଆ ଦଳ, ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲା। ଟୋଟାଲି କେହି ଗୋଟେ ତମେ ଶୁଣିଲନି। ଗୋଟେ ଝିଅ ଡାକିଦେଲା, ପୁରା କୁକୁର ଭଳିଆ ଆସି ପଳେଇ ଆସିଲ ନାଇଁ? ଭାତ ଦେଇକି ଯା, ପୁଣି ଚିକେନ ମଟନ ଯାହା କହୁଛୁ ଆଣିକି ଦେ।